ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ରାଜ୍ୟରେ ଶାସନ କ୍ଷମତାରେ ଅଛି ବିଜେଡି। ପାଖାପାଖି 25 ବର୍ଷ ଧରି ଶାସନ କ୍ଷମତାରେ ଅଛନ୍ତି ବିଜେଡି ବା ବିଜେଡି ସରକାର। ଆଉ ଏବେ ଓଡ଼ିଶାରେ ଟ୍ରେଣ୍ଡ କରୁଛି ଶଙ୍ଖ ମୋ ଗର୍ବ। ସେଭଳି ଭାବେ କିଛି ଶଙ୍ଖ ମୋ ଗର୍ବ ଟ୍ରେଣ୍ଡିଂ ଦେଖି କେନ୍ଦ୍ରୀୟ କିଛି ନେତା ବା ବିଜେପିର କିଛି ନେତା ମଧ୍ୟ ଏବେ ଆରମ୍ଭ କରିଦେଲେଣି ପଦ୍ମ ମୋ ଗର୍ବ। କିନ୍ତୁ ଆମ ପାଖରେ ଆଜି ଯୋଉ ବିଷୟ ଅଛି ବା ଆଲୋଚନାର ପ୍ରସଙ୍ଗ ଆଜି ଯୋଉ ଅଛି, ଇଏ ହଉଛି ରକ୍ତହୀନତା ଆଉ ଅପପୃଷ୍ଟିର ପ୍ରସଙ୍ଗ, ଯାହା ଓଡ଼ିଶାର ଯୋଉ ହାର ରହିଛି ତା ଦୁର୍ଭାଗ୍ୟଜନକ ଆଉ ଅତି ଚିନ୍ତାଦାୟକ ମଧ୍ୟ। ତେବେ ରକ୍ତହୀନତା ଆଉ ଅପପୃଷ୍ଟି ଓଡ଼ିଶା ଭଳି ରାଜ୍ୟର ୟାର ଗର୍ବ ବା ୟାର ଶ୍ରେୟ କିଏ ନବ? ଏବେ ତମାମ ୟା ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଅରବିନ୍ଦ ଦାସ। ତାଙ୍କ ସହିତ ଆଲୋଚନା କରିବା। ତା ପୂର୍ବରୁ, ଆଲୋଚନାକୁ ଯିବା ପୂର୍ବରୁ କିଛି ଫିଗର ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହିଁବି ବା ଆପଣଙ୍କ ଆଗରେ ରଖିବି। ଏ ଫିଗର ଯୋଉ କାଗଜ ମୋ ହାତରେ ଦେଖୁଛନ୍ତି, ଇଏ ହଉଛି ଓଡ଼ିଶାର ଫିଗର। ଆଉ ଯାହା ଇଏ ହଉଛି କ୍ୱେଶ୍ଚନ ଆନ୍ସର ବା ଆସେମ୍ବଲିର ପଚରା ଯାଇଥିବା ପ୍ରଶ୍ନର ଉତ୍ତର। ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଅଛନ୍ତି, ସେ ପ୍ରଶ୍ନ ପଚାରିଥିଲେ ଆଉ ମହିଳା ଶିଶୁ ବିକାଶ ମନ୍ତ୍ରୀ ଯୋଉ ରହିଛନ୍ତି, ସେ ଏହାର ଉତ୍ତର ରଖିଛନ୍ତି। ସେ ପ୍ରଶ୍ନର ଉତ୍ତର, ଓଡ଼ିଶାରେ ରକ୍ତହୀନତାର ହାର ଯଦି ଓଭରଅଲ ଆମେ ଦେଖିବା, 64.2%। ଆଉ ସବୁଠୁ ଯୋଉ ହାଇଏଷ୍ଟ ରହିଛି, ସେ ହଉଛି ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାର 78.7%। ଆଉ ତା ତଳକୁ ଯିଏ ରହିଛି, ସୁନ୍ଦରଗଡ଼ରେ ରହିଛି। ଏହାର ସୁନ୍ଦରଗଡ଼ର ହାର ଯୋଉ ରହିଛି, ସର୍ବାଧିକ ରହିଛି 77.1%। ଆଉ ମୟୂରଭଞ୍ଜର ହାର ରହିଛି 71.7%। ଆହୁରି ମଧ୍ୟ ଅନ୍ୟାନ୍ୟ ଜିଲ୍ଲା ଅଛି, ପାଖାପାଖି 20ରୁ 22ଟି ଜିଲ୍ଲାର ରିପୋର୍ଟ ଅଛି। ସବୁଥିର ହାର ପାଖାପାଖି ସମାନ ବା କିଛି ଅଳ୍ପ କିଛି କମ ବେଶୀ ଅଛି, କିନ୍ତୁ ଓଭରଅଲ ହାର ଯୋଉ ରହିଛି 64.2। ଆମେ ଦୁଇଟି ଜିଲ୍ଲାକୁ ଖାସ କରି ଉଦାହରଣ ହିସାବରେ ନେବା। ଗୋଟେ ହଉଛି ସୁନ୍ଦରଗଡ଼, ଅନ୍ୟଟି ହଉଛି ମୟୂରଭଞ୍ଜ। କାରଣ ମୁଁ ଏ ଦୁଇଟି ଜିଲ୍ଲାକୁ କଣ ପାଇଁ ଉଦାହରଣ ହିସାବରେ ନଉଛି? ଦୁଇଟି ଜିଲ୍ଲା ଏବେ କେବଳ ରାଜ୍ୟରେ ନୁହେଁ କିମ୍ବା ଦେଶରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚାରେ, ଯାହାକୁ ନେଇ ଏବେ ରାଜ୍ୟ ସରକାର ବାହାବା ନଉଛନ୍ତି ଆଉ ପ୍ରଶଂସା ମଧ୍ୟ ସାଉଁଟୁଛନ୍ତି। ଗୋଟେ ହଉଛି ବିଶ୍ୱକପ୍ ହକିର ସହର, ଅନ୍ୟଟି ହଉଛି ଟୁରିଷ୍ଟ ପ୍ଲେସ୍, ଯୋଉ ସର୍ବୋତ୍ତମ ଟୁରିଷ୍ଟ ପ୍ଲେସରେ ସ୍ଥାନ ପାଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାକୁ ନେଇ ଏବେ ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନଠୁ ନେଇ, ପ୍ରଶଂସାଠୁ ନେଇ, ବାହାବାଠୁ ନେଇ ବିଭିନ୍ନ ପ୍ରକାର ଏବେ ଚାଲିଛି। ସାମାଜିକ ଗଣମାଧ୍ୟମଠୁ ନେଇ ଗଣମାଧ୍ୟମରେ ସବୁଠି ପ୍ରଶଂସାର ସୁଅ ଛୁଟିଛି। ଆଉ ସେଇ ଦୁଇଟି ଜିଲ୍ଲାକୁ ମୁଁ ଉଦାହରଣ ନଉଛି, ଯୋଉ ଜିଲ୍ଲାର ରକ୍ତହୀନତାର ହାର ମୁଁ ଯାହାର ପରସେଣ୍ଟେଜ ଏବେ ମୁଁ ପ୍ରକାଶ କଲି। ତେବେ ୟାଠୁ ବି ବଡ ଦୁର୍ଭାଗ୍ୟ ଆଉ ଦୁଃଖଦାୟକ ଘଟଣା, ଏଇ ଦୁଇଟି ଜିଲ୍ଲାରେ ଯୋଉ ଅଛି ଡିଏମଏଫ ଫଣ୍ଡ, ତାଠୁ ସର୍ବାଧିକ ଯୋଉ ଡିଏମଏଫ ଫଣ୍ଡ ରହୁଛି ସୁନ୍ଦରଗଡ଼ ଜିଲ୍ଲାରେ, ଯୋଉ ଡିଏମଏଫ ଫଣ୍ଡର ଅପବ୍ୟବହାରକୁ ନେଇକି ବିଭିନ୍ନ ସମୟରେ ଖବର ପ୍ରକାଶ ପାଇଛି ଆଉ ଏହାର ସିଏଜି ଅଡିଟ ମଧ୍ୟ ଡିମାଣ୍ଡ ହଉଛି। କିନ୍ତୁ ଅଡିଟ ତ ଛାଡନ୍ତୁ, ଏବେ ଡିଏମଏଫ ଫଣ୍ଡର ଅପବ୍ୟବହାର ଉପରେ ଆଉ ପ୍ରଶ୍ନ ମଧ୍ୟ ଉଠୁନି, ସେ ପ୍ରସଙ୍ଗ ମଧ୍ୟ ଏବେ ସାମ୍ନାକୁ ଆସୁନି। ନା ରାଜନୈତିକ ଦଳ ତ ସେମାନେ ତ ଏ ପ୍ରସଙ୍ଗ ସାମ୍ନାକୁ ଆଣିବେନି, ବିରୋଧୀ ମଧ୍ୟ ଏ ପ୍ରଶ୍ନ ଏବେ ଉଠାଉନାହାନ୍ତି। ବିରୋଧୀ ଦଳର ଯୋଉଠି ସୁନ୍ଦରଗଡ଼ ଜିଲ୍ଲାରେ ତିନି ତିନିଟି ବିଧାୟକ ଯୋଉ ରହିଛନ୍ତି ବିଜେପିରେ ଅଛନ୍ତି, ଖୋଦ ସାଂସଦ ଯିଏ ଅଛନ୍ତି ଜୁଏଲ ଓରାମ, ସେ ମଧ୍ୟ ବିଜେପି ବିଧାୟକ, ସେ ମଧ୍ୟ ଡିଏମଏଫ ଫଣ୍ଡ ଉପରେ ପ୍ରଶ୍ନ ଉଠାଉନାହାନ୍ତି। ତେବେ ଆଲୋଚନାକୁ ଫେରିବା। ଦେଖନ୍ତୁ, ସବୁଠୁ ଦୁର୍ଭାଗ୍ୟଜନକ କଥା, ଓଡ଼ିଶା ଭଳି ରାଜ୍ୟରେ ରକ୍ତହୀନତାର ହାର ଯୋଉ ନିଜେ ତାଙ୍କର ଯୋଉ ବିଧାୟକ ବା ମନ୍ତ୍ରୀ ଅଛନ୍ତି, ସେ ଯୋଉ ଆସେମ୍ବଲିର ଯୋଉ ରିପୋର୍ଟ ଦଉଛନ୍ତି 64.2। ତେବେ ୟାର କାରଣ କଣ ହେଇପାରେ?
ଦେଖନ୍ତୁ, ଯୋଉ କଥା ଆପଣ ଉଠିଛନ୍ତି ସେଟା ଇଏ ବିଜେଡିର ବିଧାୟକ ବି ସେ ପ୍ରଶ୍ନ ଉଠେଇଛନ୍ତି ଏବଂ ମନ୍ତ୍ରୀ ବି ତାର ଉତ୍ତର ରଖିଛନ୍ତି। ସେଟା ମାନେ ମନ୍ତ୍ରୀଙ୍କର ମାନେ ସିଧାସଳଖ ଯୋଉ ଉତ୍ତର ରଖିଛନ୍ତି, ସେଟା ହଉଛି ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟଟାକୁ ସେ ରଖିଛନ୍ତି, ଯୋଉଟାକି ଗୋଟେ ଓଡ଼ିଶା ପାଇଁକି ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି ହେଇଛି। କାହିଁକି ନା ଯଦି ଓଡ଼ିଶାର 64.2 ଅଛି, ଆପଣ ଯେତେବେଳେ ଡିଏମ୍ଏଫ୍ ଫଣ୍ଡ କଥାଟା ଉଠେଇଲେ, ମୁଁ ତା ସାଙ୍ଗେ ସେଟା ଲିଙ୍କ କରୁଛି। ଦେଖନ୍ତୁ, ଯୋଉଠୁ ଡିଏମ୍ଏଫ୍ ଫଣ୍ଡର ବେଶୀ ରେଭିନ୍ୟୁ ଜେନେରେଟ୍ ରହୁଛି, ସେଇ ଜିଲ୍ଲାମାନଙ୍କର ଅବସ୍ଥା ଆହୁରି ଦୁର୍ବିପାକ ହେଇ ଦୁର୍ବିସହ ହେଇକି ଚାଲିଛି। ଯେମିତି ଆପଣ କହିଲେ ସୁନ୍ଦରଗଡ଼ର 70.7.1%। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଖାଲି ଫିଗର ଦଉଛି ସୁନ୍ଦରଗଡ଼ ଜିଲ୍ଲାର କଣ୍ଟେକ୍ସଟରେ। ମୁଁ ଆପଣଙ୍କୁ ଖାଲି କହୁଛି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡର ରେଭିନ୍ୟୁ ଆସୁଛି, ସ୍ପେଶାଲ ଟ୍ରାଇବାଲ ଫଣ୍ଡ ଯୋଉଟା ଆସୁଛି ଆଇଟିଡିଏ ଥ୍ରୁରେ, ତାର ବି ରେଭିନ୍ୟୁ ଆସୁଛି, ଟ୍ରାଇବାଲ ଡେଭଲପମେଣ୍ଟ ଯୋଉ କମିଶନ, ତାର ବି ଫଣ୍ଡ ଆସୁଛି। ଆପଣ ଜାଣିଥିବେ, ମାନେ ଯେତେବେଳେ ଯୋଉ ଖଣି ଦୁର୍ନୀତିର ପ୍ରସଙ୍ଗ ଆସିଲା, ସେତେବେଳେ ସୁପ୍ରିମକୋର୍ଟ ବି ଗୋଟେ ଜଜମେଣ୍ଟ ଦେଲା, ଯୋଉମାନେ ଖଣି ଦୁର୍ନୀତି କରିଛନ୍ତି ତାଙ୍କଠୁ ପେନାଲ୍ଟି ଆକାରରେ ଆଦାୟ କରାଯାଉ। ସେଥିରେ 20,000ରୁ 25,000 କୋଟି ଟଙ୍କା ଆଦାୟ କରାହେଲା ଏବଂ ସେତେବେଳେ ସେଇଟା ବି ସୁପ୍ରିମକୋର୍ଟର ଜଜମେଣ୍ଟରେ ସେଇଟା ସ୍ପଷ୍ଟ ଭାବରେ ଲେଖା ହେଇଛି, ସେ ଯୋଉ ରେଭିନ୍ୟୁଟା ଜେନେରେଟ୍ ହବ, ଯୋଉମାନେ ଖଣି ଦ୍ୱାରା ଆଫେକ୍ଟେଡ ହେଇଛନ୍ତି, ସେଇ ଏରିଆର ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ ହବ। ତାମାନେ ସୁନ୍ଦରଗଡ଼ର ପ୍ରାପ୍ୟ ସେଥିରେ ଅଛି। ଏବଂ ପ୍ରତିବର୍ଷ ଖଣି ରୟାଲ୍ଟିରେ ଓଡ଼ିଶା 50,000 କୋଟିରୁ ଅଧିକ ପାଉଛି। ତା ଦେହରେ ସୁନ୍ଦରଗଡ଼ରେ ବି ଭାଗ ଅଛି, ତା ବାଦେ ଷ୍ଟେଟ୍ ବଜେଟ୍ ଅଛି, ସେଣ୍ଟ୍ରାଲ ବଜେଟ୍ ଅଛି। ଏସବୁ ସତ୍ତ୍ୱେ ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଯୋଉ କଥା ଆପଣ କହୁଥିଲେ, 70.1% ଯୋଉ 5 ବା 6 ମାସରୁ 59 ମାସ ପର୍ଯ୍ୟନ୍ତ ଶିଶୁଙ୍କର ଇଏ ଅଛି, ମାଲ ନ୍ୟୁଟ୍ରିସନ ଅଛି ଏବଂ ରକ୍ତହୀନତା ଅଛି, ଏନିମିଆ ଅଛି। ତା ମାନେ କୋଉଠି ନା କୋଉଠି ଯୋଉ ଫଣ୍ଡ ଗୁଡାକ ଆସୁଛି, ଯୋଉ ବାଟରେ ବିନିଯୋଗ ହବା କଥା, ତା ନିଶ୍ଚିତ ରୂପେ ବିନିଯୋଗ ହଉନାହିଁ। ତେଣୁ ଏଠି ପ୍ରଶାସନ କଳ ଫେଲ ମାରିବା ସାଙ୍ଗେ ସାଙ୍ଗରେ ଯୋଉମାନେ ପ୍ରଶାସନ କଳକୁ ଆକ୍ଟିଭେଟ କରିବାର ଅଛି, ବିଭିନ୍ନ ଦଳର ଲୋକ ପ୍ରତି, ଶାସକ ଦଳର ଲୋକ ପ୍ରତିନିଧି ହୁଅନ୍ତୁ, ବିରୋଧୀ ଦଳର ଲୋକ ପ୍ରତିନିଧି ହୁଅନ୍ତୁ, ସେମାନେ ନୀରବ ରହୁଛନ୍ତି। ତେଣୁ ଏଇ ଯୋଉ ଲୋକ ପ୍ରତିନିଧି ନୀରବ ରହିବା ଏବଂ ପ୍ରଶାସନିକ କଳର ଯୋଉ ଅନିଚ୍ଛା ରହିବା, ଇଚ୍ଛା ଶକ୍ତିର ଅଭାବ ରହିବା, ଆର ଭିକ୍ଟିମ ସାଧାରଣ ଲୋକ ହଉଛନ୍ତି। ଯଦିଓ ସୁନ୍ଦରଗଡ଼ରୁ ମାନେ ଅପର୍ଯ୍ୟାପ୍ତ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଉଛି।
ତ ମୋର ସିଧା ପ୍ରଶ୍ନ, ଏଇ ଯୋଉ ଯେତେବେଳେ କୌଣସି ଭଲ କାମ ହୁଏ, ତାର ଶ୍ରେୟ ନିଶ୍ଚିତ ଭାବେ ଯୋଉ ଯିଏ କରୁଥିବ ବା ଶାସନ କ୍ଷମତାରେ ଯିଏ ଥିବ ସିଏ ନିଏ। ଏବେ ଯୋଉ ରକ୍ତହୀନତାର ଯୋଉ ଶିକାର ଯୋଉ ରିପୋର୍ଟ ଆସିଛି ବା ଯୋଉ ଆଶ୍ଚର୍ଯ୍ୟଜନକ ରିପୋର୍ଟ, ମାନେ ଚମକେଇ ଦେଲା ଭଳି ରିପୋର୍ଟ, ୟାର ଯୋଉ ଶ୍ରେୟ କିଏ ନବ?
ଭଲ କାମ କରିବାର ଶ୍ରେୟ କାହାକୁ ଦିଆହେବାର ନାହିଁ। ଭଲ କାମ କରିବା ପାଇଁ ତାଙ୍କୁ ସେଠି ବସା ହେଇଛି। ଜଣେ ଧର ଗୋଟେ ପୋଲିସ ତାର କାମ ହେଲା ଲ ଆଣ୍ଡ ଅର୍ଡର କରିବା। ଯେତେବେଳେ ଭଲ କାମ ସେ ନ କରିପାରୁଛି ଏବଂ ତା ପାଖେ ଅପର୍ଯ୍ୟାପ୍ତ ଫଣ୍ଡ ଅଛି, ଡେଫିନେଟଲି ସେ ଉତ୍ତରଦାୟୀ। ତେଣୁ ଏଠି ପ୍ରଶାସନ ଉତ୍ତରଦାୟୀ, ରାଜ୍ୟ ସରକାର ବି ଉତ୍ତରଦାୟୀ ଏବଂ କେନ୍ଦ୍ର ସରକାର ଯୋଉ ପ୍ରକାର ତଦାରଖ କରିବା କଥା, ସେ କଥା ଯଦି ନ କରୁଛି, କାରଣ ଏ ଯୋଉ ମୁଁ କହୁଥିଲି ଯେ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଯୋଉ ଦଉଛି ଇଏ, ସେ ଯୋଉ ଏଇ ଯୋଉ ମାଲ ନ୍ୟୁଟ୍ରିସନ ଏସବୁ ପାଇଁକି 50% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି, 50% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦଉଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ 50% ପଇସା ଦଉଛି, ସେ ବି ଆକୁ ପ୍ରପର ସୁପରଭିଜନ କରିବା ବି ଆବଶ୍ୟକ ରହିଛି। ଏବଂ ତାଙ୍କର ଏଠି ଯୋଉମାନେ ଧର ମାନେ ରାଜନୈତିକ ଶକ୍ତି ଅଛି କିମ୍ବା ଆପଣ ଯୋଉ କଥା କହିଲେ ତିନି ଜଣ ବିଧାୟକ ବି ଅଛନ୍ତି ଏବଂ ଯୋଉ କଥା କହୁଥିଲେ ଏଠି ମାନେ ସୁନ୍ଦରଗଡ଼ର ଏମପି ବି ବିଜେପିର ଅଛନ୍ତି। ସେମିତି ଯୋଉ କଥା ଆପଣ ମୟୂରଭଞ୍ଜରେ କହୁଥିଲେ, ମୟୂରଭଞ୍ଜରେ ମାନେ ଅନେକ ବିଧାୟକ ବିଜେପିର ଅଛନ୍ତି ଏବଂ ସେଠିକାର ଏମପି ମଧ୍ୟ କେନ୍ଦ୍ରରେ ଟ୍ରାଇବାଲ ୱେଲଫେୟାର ମିନିଷ୍ଟର ବି ଅଛନ୍ତି। ତେଣୁ ଦେଖ, ଦୁର୍ଭାଗ୍ୟ ଦେଖ ଆପଣ, ଦିଟାକ ଜିଲ୍ଲା ଯୋଉଟାକି କହୁଛନ୍ତି ବିଷୟରେ ଚର୍ଚ୍ଚା ହେଇଛି, ସେ ଦିଟାକ ଜିଲ୍ଲା ମାଲ ନ୍ୟୁଟ୍ରିସନରେ ବର୍ତ୍ତମାନ କମ୍ପିଟିସନ କରୁଛନ୍ତି, କିଏ କାହାକୁ ଆଗକୁ କାଟିବ। ତେଣୁ ମୋ କହିବା କଥା, ଏଠି ମୋଟାମୋଟି ଉପରେ ରାଜ୍ୟରେ ଶାସକ ଦଳ ହଉ, କେନ୍ଦ୍ରରେ ଶାସକ ଦଳ ହଉ, ଏମାନେ ମାନେ 5-6 ମାସରୁ ନେଇକି 59 ମାସର ଶିଶୁ ପର୍ଯ୍ୟନ୍ତ ଯତ୍ନ ନେବାରେ ଏବଂ ତାକୁ ମାଲ ନ୍ୟୁଟ୍ରିସନ ମୁକ୍ତ କରିବାରେ ବିଫଳ ହେଇଛନ୍ତି।
ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଯେତେବେଳେ ବିଶ୍ୱକପ୍ ହକି କଥା କହିବା, ତା ପୂର୍ବରୁ ବିଭିନ୍ନ ଉଦାହରଣ ଅଛି, କେବଳ ଗୋଟେ ଉଦାହରଣ ନୁହେଁ। ଯେତେବେଳେ କିଛି ଗୋଟେ ବଡ ଇଭେଣ୍ଟ କିମ୍ବା ବଡ କୌଣସି ଗୋଟେ ଆଚିଭମେଣ୍ଟ ହୁଏ ବା ନମ୍ବର 1 କେହି ହୁଅନ୍ତି କି ନମ୍ବର ଫାର୍ଷ୍ଟରେ ରୁହନ୍ତି, ସେତେବେଳେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଇକି ଖବରକାଗଜଠୁ ନେଇ ଟିଭି ମିଡିଆରେ ବିଜ୍ଞାପନ ଦିଆଯାଏ। ତେବେ ଏବେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯୋଉ ଦୁଇଟି ଜିଲ୍ଲା କଥା ଆମେ ଆଲୋଚନା କରୁଛେ, ଦୁଇଟି ଜିଲ୍ଲାର ବିଜେଡି ମଧ୍ୟ ଯେତିକି ଉତ୍ତରଦାୟୀ, ବିଜେପି ନେତାମାନେ ମଧ୍ୟ ସେତିକି ଉତ୍ତରଦାୟୀ। କେନ୍ଦ୍ର ଉଭୟ ଲୋକପ୍ରତିନିଧି ମଧ୍ୟ ଉତ୍ତରଦାୟୀ।
ଲୋକପ୍ରତିନିଧି ଉତ୍ତରଦାୟୀ।
କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ଉତ୍ତରଦାୟୀ। ତ ଇଏ ଯୋଉ ଦୁଇ ଜଣ ଯୋଉ ଉତ୍ତରଦାୟୀ, ୟା ଉପରେ ସେମାନେ ବିଜ୍ଞାପନ ଦେବାକୁ ଯିବେ କି ରକ୍ତହୀନତାରେ ଆମେ ଏଇ ପରସେଣ୍ଟେଜରେ ଅଛୁ ଆଉ ଆମର ବିଧାୟକ ଏଠି ଏତିକି, ଆମର ମନ୍ତ୍ରୀ ଏଠି ଏତିକି, ମୟୂରଭଞ୍ଜର ଯୋଉ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଆମେ ଏଇଠି ଖୁଦ ରହିଛନ୍ତି, କିମ୍ବା ଶାସକ ଦଳ ବି ୟାର ଶ୍ରେୟ ନେବେ କି?
ଏଠି ଜନସାଧାରଣଙ୍କର ସଚେତନତା ଆହୁରି ବଢିବାର ଆବଶ୍ୟକ ଅଛି। ଲୋକଙ୍କ ମାନଙ୍କ ଭିତରୁ ବର୍ତ୍ତମାନ ଆକୁ ନେଇକି ଗୋଟେ ରିଭଲ୍ୟୁସନ ଆରମ୍ଭ ହେବାର ଅଛି। ମାନେ ଯେ ଆମେ ଯୋଉମାନଙ୍କୁ ଲୋକ ପ୍ରତିନିଧି ପଠେଇଛୁ, ସେମାନେ ଆମ ପାଇଁ କେତେ କାମ କରୁଛନ୍ତି, ତାଙ୍କୁ ସେ ସିଧାସଳଖ ପ୍ରଶ୍ନ ପଚାରିବାର ବର୍ତ୍ତମାନ ସମୟ ଆସିଗଲାଣି। କିନ୍ତୁ ଯୋଉ କହିଲେ ଆପଣ, ଡେଫିନେଟଲି ଗୋଟେ ହକି ହେଇଛି, ବିଶ୍ୱକପ ହକି ହେଇଛି, ଏଟା ଗୋଟେ ପ୍ରଶଂସନୀୟ କାମ। କ୍ରୀଡ଼ାର ବି ଉନ୍ନତି ହେବା ଦରକାର। କିନ୍ତୁ କ୍ରୀଡ଼ାର ଉନ୍ନତି ସାଙ୍ଗେ ସାଙ୍ଗରେ ଶିଶୁଙ୍କ ସୁରକ୍ଷା, ପ୍ରାଇମେରୀ ହେଲ୍ଥ, ପ୍ରାଇମେରୀ ଏଜୁକେସନ, ଏଗୁଡାକ ଆଗ ଗୁରୁତ୍ୱ ଦେବା ଦରକାର ଆବଶ୍ୟକ।
ଷ୍ଟାଡିୟମ ନିର୍ମାଣ ହେଲା, ବିଶ୍ୱକପ
ମୁଁ ସେଇ କଥା କହୁଛି। ମାନେ ଆପଣ ଦେଖନ୍ତୁ, ମାନେ ଡିଏମଏଫ ଫଣ୍ଡର ସବୁଠୁ ପର୍ଯ୍ୟାପ୍ତ ମାନେ ଆସୁଛି ମାନେ କୋଇଡା ମାନେ ବଣେଇ ସବ୍ ଡିଭିଜନରୁ ଆସୁଛି, ଆଉ ଗୋଟେ ମାନେ ସୁନ୍ଦରଗଡ଼ ସବ୍ ଡିଭିଜନ, ହେମଗିରି ଏସବୁ ଜାଗାରୁ ଆସୁଛି।
ଯୋଉଠି ଶିଶୁ
ଯୋଉଠି ମାଲ ନ୍ୟୁଟ୍ରିସନ ଅଧିକ, ଶିଶୁ ବିକ୍ରି ଅଧିକ, ଶିଶୁମାନେ ଅଇଁଠା ପତ୍ର ଖାଇବା ଅଧିକ ଏବଂ ମାନେ ବଣେଇର ବିଧାୟକ କିଏ ଅଛନ୍ତି? ବିରୋଧୀ ଦଳର ବିଧାୟକ ଅଛନ୍ତି। ସୁନ୍ଦରଗଡ଼ର ବିଧାୟକ କିଏ ଅଛନ୍ତି? ବିରୋଧୀ ଦଳର ବିଧାୟକ ଅଛନ୍ତି। ସୁନ୍ଦରଗଡ଼ର ସାଂସଦ କିଏ ଅଛନ୍ତି? ମାନେ ବିଜେଡି ସାଂସଦ ତେଣୁ ସେଇ ଯୋଉ ଜାଗାରୁ ଅଧିକ ଫଣ୍ଡ ଆସୁଛି, ସେମାନେ ଡିଏମଏଫ ଫଣ୍ଡର ଟ୍ରଷ୍ଟି ଅଛନ୍ତି।
ଆଦିବାସୀ କଲ୍ୟାଣ
ସେ ଫଣ୍ଡ ତାଙ୍କ ନିଜ ଏରିଆରେ କେମିତି ଖର୍ଚ୍ଚ ହବ ସେତିକି ଯତ୍ନଶୀଳ ହଉଛନ୍ତି କି? ଯଦି ହଉନାହାନ୍ତି, ତାକୁ ସାଧାରଣ ଲୋକ ବି ପ୍ରଶ୍ନ ପଚାରିବା ବର୍ତ୍ତମାନ ସମୟ ଆସିଛି। ତେଣୁ ବର୍ତ୍ତମାନ ଯୋଉମାନେ ଲୋକ ପ୍ରତିନିଧି, ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରିବାର ଆବଶ୍ୟକ ରହିଛି।
ସେମାନେ ତ ଡିଏମଏଫ କମିଟିର ସେମାନେ ତ ଜଣେ ଜଣେ ସଦସ୍ୟ।
ମୁଁ ତ ସେଇ କଥା କହୁଛି। ମାନେ ଆପଣ ଦେଖନ୍ତୁ,
ଡିଏମଏଫ ଫଣ୍ଡ ଖର୍ଚ୍ଚ କେମିତି ହବ?
2015 ମସିହାରୁ ଡିଏମଏଫ ଫଣ୍ଡ ଗଠନ।
ହେଲା ଡିଏମଏଫ ଫଣ୍ଡ 15 ମସିହାରୁ ଆଜି ପର୍ଯ୍ୟନ୍ତ ସେଥିରେ ଟ୍ରଷ୍ଟି ରହି ଆସିଛନ୍ତି ଜୁଏଲ ଓରାମ, ଯିଏକି ଆପଣଙ୍କ ସୁନ୍ଦରଗଡ଼ର ସାଂସଦ। 2015 ମସିହାରୁ ଆଜି ପର୍ଯ୍ୟନ୍ତ ଟ୍ରଷ୍ଟି ରହି ଆସିଛନ୍ତି ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା।
ପ୍ରଶ୍ନ ନ ଉଠାଇବାର କାରଣ ୟା ପଛରେ କଣ, କେତେ ବଡ କାରଣ ରହିପାରେ?
ସିଧାସଳଖ ଅଭିଯୋଗ ମାନେ ଯଦି ଆମେ କରିବା, ଏଇଟା ତ ଦୁର୍ଭାଗ୍ୟଜନକ କଥା। କୋଉଠି ନା କୌଣସି ସେମାନେ ୟାକୁ ଦେଖିକି ନ ଦେଖିଲା ପରେ ମାନେ କହନ୍ତି ଚେଇଁ ଶୋଇଥିବ ଯେ ତାକୁ ଉଠେଇବ କିଏ?
ନିଶ୍ଚିତ ଭାବେ କିଛି ଇଣ୍ଟେନସନ ଥିବ।
ଥାଇପାରେ। ସେମାନେ ହୁଏତ ଯୋଉମାନେ ଏଇ ଯୋଉ ମାନେ ପ୍ରଶାସନ କଳ ଆକୁ ଯୋଉ ମାନେ ଦୁରୁପଯୋଗ କରୁଛି ଡିଏମଏଫ ଫଣ୍ଡର, ଏମାନେ ସେଠି ତାମାନେ ପ୍ରଶାସନ କଳ ସହିତ ଆଡଜଷ୍ଟମେଣ୍ଟ କରିଦେଇଛନ୍ତି କୌଣସି ନା କୌଣସି କାରଣ। ଉଦ୍ଦେଶ୍ୟ କଣ ବି ଥାଇପାରେ, ସେମାନେ ହିଁ କହିପାରିବେ କିମ୍ବା ପ୍ରଶାସନ କଳ କହିପାରିବେ କିମ୍ବା ଉପରବାଲା କହିପାରିବ। କିନ୍ତୁ କୌଣସି ନା କୌଣସି ଏଇଟା ଜନହିତର ବିରୋଧରେ ଯାଉଛି।
ତ ନିଶ୍ଚିତ ଭାବେ ଇଏ ଯୋଉ ମୟୂରଭଞ୍ଜ କଥା ଯଦି ଆମେ ଦେଖିବା, ମୟୂରଭଞ୍ଜକୁ ନେଇକି ଏବେ ସାରା ବିଶ୍ୱ ଚର୍ଚ୍ଚାରେ, ତ ମୟୂରଭଞ୍ଜର ମଧ୍ୟ ସମାନ ପରିସ୍ଥିତି। ତ ମୟୂରଭଞ୍ଜର ଯେ ରହିଛନ୍ତି ଏବେ ଯୋଉ ନିଜେ ଆଦିବାସୀ କଲ୍ୟାଣ ସେଣ୍ଟ୍ରାଲର ପୁଣି ଅଛନ୍ତି, ତ ତାଙ୍କ ନଲେଜର କଣ ଏସବୁ ଜିନିଷ ନାହିଁ? ସେ କଣ ୟା ଉପରେ ତଦାରଖ
ସେଇ ଜୁଏଲ ଓରାମ 9 ବର୍ଷ ସେ ବିଭାଗର ମନ୍ତ୍ରୀ ଥିଲେ। ବର୍ତ୍ତମାନ ମୟୂରଭଞ୍ଜର ବିଧାୟକ ବି, ସରି, ସାଂସଦ ବି ସେଇ ବିଭାଗର ମନ୍ତ୍ରୀ। ଆଉ ଯୋଉ ଦୁଇ ଜଣ ଯାକ ବର୍ତ୍ତମାନ ମାନେ ଏନିମିଆରେ କମ୍ପିଟିସନ କରୁଛନ୍ତି। ତେଣୁ ସିଧାସଳଖ ସେମାନେ ବି ଆ ଦେହରେ ଉତ୍ତରଦାୟୀ ଅଛନ୍ତି ଏବଂ ସେମାନେ କୋଉଠି ନା କୌଣସି ତାଙ୍କ କାମ କରିବାରେ ବିଫଳ ଅଛନ୍ତି କିମ୍ବା ସେମାନେ ଜାଣିଶୁଣି କୋଉଠି ଏଠି ସାଲିସ କରିଛନ୍ତି।
ତ ଏଠି ଆମେ ଦେଖିବା ସରକାର ବା ରାଜନୈତିକ କଥା ଗୋଟେ ପାଖରେ ରହୁଛି, ଅନ୍ୟ ପକ୍ଷରେ ଆମେ ଦେଖିବା ଏଠି ପ୍ରଶାସନିକ ଅଧିକାରୀ ମାନେ ଯୋଉମାନେ ଆଇଏଏସ୍ ବା ଓଏଏସ୍, ଯୋଉମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି କିମ୍ବା ଲୋକମାନଙ୍କ ସେବାରେ ଯୋଉମାନଙ୍କୁ ନିୟୋଜିତ କରାଯାଇଛି, ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ମଧ୍ୟ ଲୋକମାନଙ୍କ ଟ୍ୟାକ୍ସ ପଇସାରୁ, ସେମାନେ ଏଠି କଣ କରୁଛନ୍ତି?
ସେମାନଙ୍କୁ କାମରେ ଲଗେଇବାର ଦାୟିତ୍ୱ କାହାର? ଯୋଉମାନେ ଲୋକପ୍ରତିନିଧି ଅଛନ୍ତି, କାରଣ ସେମାନେ ଲୋକ ତାଙ୍କର ତ ଦାୟିତ୍ୱ ଅଛି, ସେମାନଙ୍କୁ ତ ଦାୟିତ୍ୱ ଦିଆହେଇଛି।
ସେମାନଙ୍କର ବି କର୍ତ୍ତବ୍ୟ ଅଛି।
ସେମାନେ ସିଧାସଳଖ ବର୍ତ୍ତମାନ ଉତ୍ତର କଣ ଦେବେ? ଯୋଉ କଥା ଆପଣ କହୁଥିଲେ, ଡିଏମଏଫ ଫଣ୍ଡ ଆସି ଷ୍ଟାଡିୟମ ତିଆରି ହେଲା, ଆପଣ ଯଦି ଜିଲ୍ଲାପାଳଙ୍କୁ କହିବେ, କହିବେ ଟ୍ରଷ୍ଟ ସେଟା ଆପ୍ରୁଭ ହେଲା। ତେଣୁ ଟ୍ରଷ୍ଟ ଯେତେବେଳେ ଆପ୍ରୁଭ ହେଲା, ମୋ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ, ମାନେ ତାର ଏକ୍ଜିକ୍ୟୁଟିଭ ଅଥରିଟି ହିସାବରେ ମୁଁ ତାକୁ କାର୍ଯ୍ୟକାରୀ କଲି। ତେଣୁ ଟ୍ରଷ୍ଟି ଆଗ ଉତ୍ତରଦାୟୀ ହେବା କଥା।
ମାନେ ଜଣେ ଅନ୍ୟ ଜଣଙ୍କ ମୁଣ୍ଡରେ ଦୋଷ ଲଦିବା।
କାରଣ ଜିଲ୍ଲାପାଳ ସିଧାସଳଖ ଲୋକଙ୍କ ପାଖରେ ଉତ୍ତରଦାୟୀ ହଉନାହାନ୍ତି, କାରଣ ଆମର ସେ ବ୍ୟବସ୍ଥା ନାହିଁ ଜିଲ୍ଲାପାଳ ପାଖରେ। କିନ୍ତୁ ଲୋକପ୍ରତିନିଧି ଉତ୍ତର ଲୋକଙ୍କ ସାଙ୍ଗେ ସିଧାସଳଖ ସମ୍ପର୍କ ଅଛି ନା, ଏବଂ ଜିଲ୍ଲାପାଳ ଆଜି ଅଛନ୍ତି, କାଲି ବଦଳି ଯିବେ। କିନ୍ତୁ ଯୋଉ ଲୋକପ୍ରତିନିଧି ମାନଙ୍କର ସେତିକି ସଚେତନ ରହିବା ଦରକାର, ସେତିକି ସତର୍କ ରହିବା ଦରକାର ଏବଂ ତାଙ୍କର ସେତିକି ଦାୟିତ୍ୱ ବଢିବା ଦରକାର। ଏଇ ଯୋଉ ଦିଟା ଜିଲ୍ଲା ଆପଣ କହୁଛନ୍ତି, ସେମାନେ ସେତିକି ଦାୟିତ୍ୱ କୋଉଠି ନା କୋଉଠି ନବାରେ ଫେଲୁଅର ହେଇଛନ୍ତି।
ନିଶ୍ଚିତ ଭାବେ ଏଇ ଦୁଇଟା ଜିଲ୍ଲା କଥା ଯଦି ଆମେ ଛାଡିବା, ଆମେ ଦେଖୁଛନ୍ତି କଟକ, ଭଦ୍ରକ, ପୁରୀ, ଝାରସୁଗୁଡା, ଏଇ ଯାଜପୁର। କଟକରେ ଆମେ ଦେଖିବା ତାର ରେସିଓ ରହିଛି ପାଖାପାଖି 63.8, ଭଦ୍ରକର ମଧ୍ୟ ଏହାର ରେସିଓ ରହିଛି 68.7।
ଆପଣ ସବୁଠୁ ଦେଖନ୍ତୁ, ଯୋଉଠି ଖଣି ଖାଦାନ ଅଛି, ଇଣ୍ଡଷ୍ଟ୍ରି ଅଛି, ଝାରସୁଗୁଡାରେ ବି 60 ଏବଭ ଅଛି। ଆପଣ ଦେଖନ୍ତୁ, ସମ୍ବଲପୁରରେ ବି ଅବସ୍ଥା ବହୁତ ଖରାପ, ଅନୁଗୁଳରେ ବି ଅବସ୍ଥା ବହୁତ ଖରାପ ଯୋଉଠି ଇଣ୍ଡଷ୍ଟ୍ରି ଅଛି। ତାମାନେ ଯୋଉଠି ଇଣ୍ଡଷ୍ଟ୍ରି ଅଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସେଠି ରେଭିନ୍ୟୁ ଅଧିକ ପାଉଛି, କିନ୍ତୁ ସେଠି ମାଲ ନ୍ୟୁଟ୍ରିସନ ଆଉ ଏନିମିଆ ସେଠି ଅଧିକ। ତାମାନେ କୋଉଠି ନା କୋଉଠି ଗୋଟେ ଗ୍ୟାପ୍ କ୍ରିଏଟ୍ ହଉଛି ଏବଂ ସେ ଗ୍ୟାପଟା ଫିଲ୍ଅପ୍ କରିବାର କାହାର ଚେଷ୍ଟା ନାହିଁ।
ବିଭିନ୍ନ ଯୋଜନାରେ ଶିଶୁ ମାନଙ୍କର ବିକାଶ ପାଇଁ ପଇସା ଆସୁଛି, ଅଙ୍ଗନବାଡିଠୁ ନେଇକି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ମଧ୍ୟ କରାଯାଇଛି।
କହୁଛି।
ନାଇଁ, ଆଉ ଗୋଟେ ସୁନ୍ଦରଗଡ଼ରେ କିନ୍ତୁ ୟାଠୁ ଉର୍ଦ୍ଧ୍ୱରେ କିଛି କରିଥିଲେ, ଯେତେବେଳେ ପୂର୍ବତନ ଜିଲ୍ଲାପାଳ ଯିଏ ଥିଲେ ଗୋଟେ ସ୍ପିରୁଲିନା ଚିକି ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ଆପଣଙ୍କର ମନେ ଥିବ, ଆମେ ସେ ସ୍ପିରୁଲିନା ଚିକିକୁ ନେଇକି ବିଭିନ୍ନ ଆଲୋଚନା ମଧ୍ୟ କରିଛନ୍ତି।
ଆଲୋଚନା ବି କରିଛନ୍ତି, ସେ ପରବର୍ତ୍ତୀ ସେ ବିବାଦୀୟ ବି ହେଇଛି।
ବିବାଦୀୟ ମଧ୍ୟ ହେଇଛି। ସାଉଥର ଏକ କମ୍ପାନୀକୁ ଅଣାଗଲା ଏଠି ସ୍ପିରୁଲିନା ଚିକି। କଣ ପାଇଁ ତାକୁ ଦିଆଗଲା ସ୍ପିରୁଲିନା ଚିକି? ସେ ଯୋଗାଇ ଦିଆଯିବ ସ୍ପିରୁଲିନା ଚିକି ପାଇଁ କୋଟି କୋଟି ଟଙ୍କା ତାକୁ ମଧ୍ୟ ଫଣ୍ଡିଂ କରାଗଲା। ତ ସେ ସ୍ପିରୁଲିନା ଚିକିରୁ ଅପପୃଷ୍ଟିର ହାର କମିବ, କିନ୍ତୁ ଏଠି ଅପପୃଷ୍ଟିର ହାର ବଢିବ।
ନାଇଁ, ପଇସା ଯାହା ଆସିଛି ସବୁ ଖର୍ଚ୍ଚ ହେଇଛି, କାଗଜ କଲମରେ ଖର୍ଚ୍ଚ ହେଇଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ବି ଯୋଉ ରିପ୍ଲାଇ ଦେଇଛନ୍ତି, ଆପଣ କହୁଛନ୍ତି ଯୋଉ ବିଧାୟକ ଅଛନ୍ତି, ସେଠି ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବେ 2011-12 ଦେଇଛନ୍ତି, ଯାହା ପଇସା ଆସିଛି ସବୁତକ ଖର୍ଚ୍ଚ ହେଇଛି ପିଲାଙ୍କ ହିତରେ। କେବଳ ମାନେ ତାଙ୍କର ଏକ୍ସେପସନ ହେଇଛି 21 22।
କିନ୍ତୁ ପିଲାଙ୍କର ହିତ ହେଇନି।
ହେଇନି। ତେଣୁ ସେ କୋଉଠି ନା କୋଉଠି ବାଟ ବାରଣାର ଗନ୍ଧ ଏଠି ଅଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ, ଯୋଉ ଆଲୋଚନାର ପ୍ରସଙ୍ଗ ଯୋଉ ଥିଲା ଅପପୃଷ୍ଟି ଆଉ ରକ୍ତହୀନତା ଉପରେ, ୟାଠୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଯୋଉ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, ଯୋଉ ଦୁଇ ତିନିଟା ଜିଲ୍ଲା, ଖାସ କରି ଯୋଉ ଦୁଇ ତିନିଟା ଜିଲ୍ଲାକୁ ନେଇକି, ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ ଜିଲ୍ଲାକୁ ନେଇକି। ଆଉ ଏଇ ଜିଲ୍ଲାରେ ଅପପୃଷ୍ଟିର ହାର ଦେଖିବା ଆମେ ଅନେକ ଚିନ୍ତାଜନକ। କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ସତ, କିନ୍ତୁ ଶିଶୁ ମାନଙ୍କର ବିକାଶ ହଉନି। ଆଜି ବି ଅପପୃଷ୍ଟି ଆଉ ରକ୍ତହୀନତାର ଶିକାର ଅଛନ୍ତି ଶିଶୁ। ତଳ ଲେବୁଲରେ କାମ ହଉନି। ଅଫିସର ମାନଙ୍କଠୁ ନେଇକି ନେତା କିମ୍ବା ଯୋଉମାନେ ରହିଛନ୍ତି ଦାୟିତ୍ୱରେ, ସେମାନେ କୌଣସି କାମ କରୁନାହାନ୍ତି। କିନ୍ତୁ ୟାଠୁ ବଡ ଯଦି ଦେଖିବା, ରାଜନୈତିକ ମହଲରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକ, ଯୋଉ ବିଜେଡି ବିଧାୟକ, ଖୁଦ ବିଜେଡି ବିଧାୟକ ଏହାର ପୋଲ ଖୋଲିଛନ୍ତି। ଆଉ ବିଜେଡି ବିଧାୟକଙ୍କ ପ୍ରଶ୍ନରେ ତାଙ୍କର ଯୋଉ ତାଙ୍କ ବିଭାଗର ଯୋଉ ମନ୍ତ୍ରୀ ରହିଛନ୍ତି, ବିଜେଡି ମନ୍ତ୍ରୀ ରହିଛନ୍ତି, ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ ଯୋଉ ରହିଛନ୍ତି, ସେ ଯୋଉ ଉତ୍ତର ରଖିଛନ୍ତି, ଏଇ ଉତ୍ତରରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି ରାଜ୍ୟରେ ଶିଶୁମାନଙ୍କର ବିକାଶ।
ବିକାଶ କେମିତି ଚାଲିଛି ଆଉ ଜିଲ୍ଲାରେ ଶିଶୁ ମାନଙ୍କର ବିକାଶ କେମିତି ଚାଲିଛି, ଏଠି ଅଫିସର ମାନେ କେମିତି କାମ କରୁଛନ୍ତି, ଏଠି ବିଭିନ୍ନ ଯୋଉ ଯୋଜନା ରହିଛି ସେ ଯୋଜନା ତଳସ୍ତରରେ କେମିତି ରୂପାୟନ ହଉଛି, ଏ ସମସ୍ତ ପ୍ରଶ୍ନ ଏବେ କାଠଗଡାରେ କିମ୍ବା ଏ ସମସ୍ତ ଘଟଣା ଯୋଉ ରହିଛି ଏକ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ତମାମ ଅଫିସରଠୁ ନେଇକି ରାଜ୍ୟ ସରକାର, କେନ୍ଦ୍ର ସରକାର ବା ଉଭୟ ବିଜେଡି ଏବଂ ବିଜେପିର ନେତା ମନ୍ତ୍ରୀଙ୍କୁ କାଠଗଡାରେ ଛିଡା କରିଦେଇଛି। ନମସ୍କାର।